ପୁରୁଷମାନେ ନିର୍ଯାତିତ ବୋଲି ସରକାର କହୁଛନ୍ତି, ରିପୋର୍ଟ କହୁଛି, ମାନ୍ୟବର ହାଇକୋର୍ଟ କହୁଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି। ଆଶାତୀତ ଭାବରେ ପୁରୁଷ ନିର୍ଯାତନା କଥା ବଢି ଚାଲିଛି, ଆପଣ ସେଟା ଚିନ୍ତାର ବାହାରେ।
ଆପଣ ଯେତେବେଳେ ଗୋଟେ ଆଇନଜୀବୀ, ଦୁନିଆର ସବୁଠୁ ଶ୍ରେଷ୍ଠ ପଦବୀ ଯାହାକୁ କହନ୍ତି କି ସାରା ବିଶ୍ୱରେ ଶ୍ରେଷ୍ଠ ପଦବୀ ଯଦି ଅଛି, ସେ ଆଇନଜୀବୀ ଅଛି, କାରଣ ସେ ହିଁ ଦୁନିଆକୁ ଚଳାଏ। ଯଦି ଭଗବାନଙ୍କ ପରେ ଦ୍ୱିତୀୟ କିଏ ଅବତାର ହେଇଥାଏ ଦୁନିଆ ଚଳେଇବାରେ, ସେ ହଉଛନ୍ତି ଆଇନଜୀବୀ ବା ଯୋଉମାନେ ଲୟର ବା ଯାହା ବି ଆପଣ କୁହନ୍ତି, ଯିଏ ଜଷ୍ଟିସ ଦିଏ ସିଏ ହଉଛନ୍ତି ଦ୍ୱିତୀୟ ଭଗବାନ। ଆପଣ ଯେତେବେଳେ ଆଇନଜୀବୀ ହେଇକି ଆପଣ ପୁରୁଷ କମିଶନ ପାଇଁ କି କିଛି ମୁହଁ ଖୋଲିକି ବି କିଛି କରିପାରିଲେନି ଆଜି ପର୍ଯ୍ୟନ୍ତ, ଏବେ ବି ପୁରୁଷ ମାନଙ୍କୁ ନିର୍ଯାତନା ହଉଛି। ଆପଣ ଏଇ କିଛି ଦିନ ଭିତରେ ରାଜନୀତିକୁ ଓହ୍ଲେଇକି ଆପଣ ଭାବୁଛନ୍ତି ପୁରୁଷ କମିଶନ ଅଧ୍ୟକ୍ଷ ହେଇକି ପୁରୁଷ ମାନଙ୍କୁ ନ୍ୟାୟ ଦେଇପାରିବେ?
ଦେଖନ୍ତୁ, ଆଇନଜୀବୀର କାମ ହଉଛି ଯାହା ବହିରେ ଲେଖା ହେଇଛି ତାକୁ ଠିକ ସେ ରିପ୍ରେଜେଣ୍ଟ କରିବା। ବହିରେ ଲେଖା ହେଇଛି ଏଇ ଜିନିଷ କରିବାକୁ ପଡିବ, ତାକୁ ରିପ୍ରେଜେଣ୍ଟ କରିବା, ସେଟା ହଉଛି ଆଇନଜୀବୀ। ପାଠକୁ ନେଇକି ରିପ୍ରେଜେଣ୍ଟ କରିବା। କିନ୍ତୁ ଆଇନଜୀବୀ କୌଣସି ପ୍ରକାର ଲ ମେକର ନୁହେଁ। ଲଟାକୁ ତିଆରି ସେମାନେ କରନ୍ତିନି। ଲ ମେକର କୋଉମାନେ? ଏଇ ଯୋଉ ଧଳା ହାତୀ ମାନେ ଅଛନ୍ତି, ବିଧାୟକ ହୁଅନ୍ତୁ, ଏମପି ହୁଅନ୍ତୁ, ଏମାନେ ହଉଛନ୍ତି ଲ ମେକର। ସେମାନେ ଆସେମ୍ବଲି ଯୋଉଟା ମାନେ ପାସ୍ କରିବେ ଯୋଉ ଲଟାକୁ, ସେଇ ଲଟା ଇମ୍ପ୍ଲିମେଣ୍ଟେସନ ହବ ଆପଣ ଯଦି ଦେଖିବେ। ତେଣୁ ଦୀର୍ଘ ବର୍ଷ ଧରି, 2011 ମସିହାରୁ ଦୀର୍ଘ ବର୍ଷ ଧରି ଏଇ ମାନେ ପୁରୁଷ ନିର୍ଯାତନା ପାଇଁ ଫାଇଟ୍ କରି ଆସୁଛି, ଲଗାତାର ଲଢେଇ ଦୀର୍ଘ 13 ବର୍ଷ ଧରି। ଦେଖନ୍ତୁ, ମୁଁ କେବଳ କହୁନି, ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ କହିଲେ 2014 ମସିହାରେ ଯଦି ଜଜମେଣ୍ଟ ବି ଦେଖିବେ, Arnesh Kumar versus State of Bihar, 2014ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ମହିଳାମାନଙ୍କୁ ଯୋଉ ଅସ୍ତ୍ରଟି ଦିଆଯାଇଥିଲା ନିଜର ସୁରକ୍ଷା କରିବା ପାଇଁ, ସୁରକ୍ଷା କବଚ, ବର୍ତ୍ତମାନ ଦେଖାଯାଉଛି ଦୀର୍ଘ ଦିନ ଧରି ସେଇ ଯୋଉ ଅସ୍ତ୍ରଟିରେ ମହିଳାମାନେ ଲୋକମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି। ଆପଣ ଯଦି ଦେଖିବେ ସେ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ପୁରା କ୍ଲିୟର କହିଦେଲେ ଯେ ପୁରୁଷମାନେ ନିର୍ଯାତିତ। ପ୍ରଥମ କଥା। ଦିଲ୍ଲୀ ହାଇକୋର୍ଟ କଥା ଯଦି ଅନରେବଲ ଦିଲ୍ଲୀ ହାଇକୋର୍ଟ କହିଲେ, ଯେତେବେଳେ ଗୋଟେ ରେପ୍ କେସ୍ର ବିଚାର ପ୍ରକ୍ରିୟା ସମୟରେ ନିଜେ ଜାଣିଲେ ଯେ ଗୋଟେ ଫଲ୍ସ ରେପ୍ କେସ୍ ହେଇଛି, ଫଲ୍ସରେ ଗୋଟେ ରେପ୍ କେସ୍ ହେଇଛି, ଏବଂ ଦିଲ୍ଲୀ ହାଇକୋର୍ଟ ତାଙ୍କର ଭର୍ଡିକ୍ଟରେ କହିଲେ ଯୋଉମାନେ ସବୁ ଫଲ୍ସ ରେପ୍ କେସ୍ ଦଉଛନ୍ତି, ଯୋଉ ବର୍ତ୍ତମାନ ଯାହା ଯୋଉ ସିନାରିଓ ଚାଲିଛି ଏଠି ଫଲ୍ସ ରେପ୍ କେସ୍ ଗୁଡାକ ଦିଆଯାଉଛି, ତେଣୁ ଯୋଉମାନେ ସବୁ ଫଲ୍ସ ରେପ୍ କେସ୍ କରୁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ବୋଲି ମାନ୍ୟବର ଦିଲ୍ଲୀ ହାଇକୋର୍ଟ କହିଲେ। ଏବଂ 2013ରେ ଯେତେବେଳେ ଆଫ୍ଟର ନିର୍ଭୟା କେସ୍, ଯୋଉଟା ଆମର ସାରା ବିଶ୍ୱକୁ ଯୋଉ ହଲେଇ ଦେଇଥିଲା ନିର୍ଭୟା କେସ୍, ନିର୍ଭୟା କେସ୍ ପରେ ଦିଲ୍ଲୀରେ ଇମିଡିଏଟଲି 513ଟି ରେପ୍ କେସ୍ ଲଞ୍ଚ କରାଗଲା, ଯୋଉଥିରେ ୱାସିଂଟନ ଟାଇମ୍ସରେ, ବିଦେଶରେ ୱାସିଂଟନ ଟାଇମ୍ସରେ "Delhi is the rape city" ବୋଲି ହେଡଲାଇନ୍ସ ପ୍ରକାଶ ଯୋଉ ହେଡଲାଇନ୍ସ ପରେ ମାନ୍ୟବର ସୁପ୍ରିମକୋର୍ଟକୁ ଏଇଟା କଷ୍ଟ ଦେଲା।
ହେଡଲାଇନ୍ସ।
ୱାର୍ଲଡରେ ଭାରତର ଛବି ଖରାପ ହେଇଗଲା, ଏଣ୍ଟାୟାର ୱାର୍ଲଡରେ। ୱାସିଂଟନ ଟାଇମ୍ସ ପାଇଁ ୟୁଏସଏ ଖରାପ ମାନେ ସବୁଆଡେ ଖରାପ ହେଇଗଲା। ୱାର୍ଲଡରେ ଖରାପ ହେଲା ପରେ ସୁଓମୋଟୋ ଭାବରେ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଲେ ଆମର ହୋମ ଡିପାର୍ଟମେଣ୍ଟ ଦିଲ୍ଲୀକୁ ଯେ 513ଟା ରେପ୍ କେସ୍ ଲଜ୍ ହେଇଛି, ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଉପସ୍ଥାପନ କରିବା ପାଇଁ। ସେଠି ଦେଖାଗଲା ମାତ୍ର 12ଟି କେସ୍ ହଉଛି ପ୍ରକୃତ ଧର୍ଷଣ, ଆଉ ବାକି ଯୋଉ ରହିଲା 501ଟି କେସ୍, ଇଏ ହଉଛି ସମ୍ପୂର୍ଣ୍ଣ ମିଥ୍ୟା ମକଦ୍ଦମା ତିଆରି ହେଇଛି। ଏଇଟା ନିଜେ ସୁପ୍ରିମକୋର୍ଟ ଦେଖିଲେ ତାଙ୍କର ନିଜର ଇଏରେ। ଏବଂ ପର ମୁହୂର୍ତ୍ତରେ ଯଦି ଆପଣ ଦେଖିବେ, ରିସେଣ୍ଟ ଯଦି ଆପଣ ଦେଖିବେ, ଏଥିରେ ବାରମ୍ବାର ଏଗେନ୍ ଆଣ୍ଡ ଏଗେନ୍ ଯୋଉ ଆପଣ ବାହାରୁଛି ଯୋଉ NCRB report, National Record Crime Bureau, ଯୋଉଟା କ୍ରାଇମ ରେକର୍ଡ ବ୍ୟୁରୋ ବୋଲି ଯୋଉଟା ବାହାରୁଛି, ସେଥିରେ ଆପଣ ଦେଖିବେ 2011ରୁ 2022 ପର୍ଯ୍ୟନ୍ତ ଯଦି ଦେଖିବେ, ଯେତିକି ପାରିବାରିକ ଅଶାନ୍ତିରେ ବିବାହିତ ମହିଳାମାନେ ଆତ୍ମହତ୍ୟା କରୁଛନ୍ତି, ତାର ଦୁଇ ଗୁଣରୁ ଅଧିକା ବିବାହିତ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି। ପ୍ରେମରେ ଧୋକା ଖାଇ ଯେତିକି ଅବିବାହିତ ଝିଅମାନେ ଆତ୍ମହତ୍ୟା କରୁଛନ୍ତି, ତାର ଦୁଇ ଗୁଣରୁ ଅଧିକା ପ୍ରେମରେ ଧୋକା ଖାଇ ଅବିବାହିତ ପୁଅମାନେ ଆତ୍ମହତ୍ୟା କରୁଛନ୍ତି। ମୁଁ କହୁନି, ରିପୋର୍ଟ କହୁଛି। ତେଣୁ ଏ ଯୋଉ ତମାମ ରିପୋର୍ଟ ଗୁଡ଼ିକ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ବର୍ତ୍ତମାନ ପୁରୁଷମାନେ ନିର୍ଯାତିତ ବୋଲି ସରକାର କହୁଛନ୍ତି, ରିପୋର୍ଟ କହୁଛି, ମାନ୍ୟବର ହାଇକୋର୍ଟ କହୁଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି, କିନ୍ତୁ ପୁରୁଷ ନିର୍ଯାତନାରେ ପୁରୁଷଙ୍କର ଯୋଉ ଗୋଟେ ପୁରୁଷର ମଣିଷର ମର୍ଯ୍ୟାଦା ଯୋଉଟା କୁହାଯିବ, ତାକୁ ଦିଆଯାଉ ନାହିଁ। ଏବଂ ଆଉ ଥରେ ଆସନ୍ତୁ କନଷ୍ଟିଟ୍ୟୁସନକୁ। କନଷ୍ଟିଟ୍ୟୁସନରେ ଅତି ସୁନ୍ଦର ଭାବେ, ପ୍ରାଞ୍ଜଳ ଭାବରେ ଲେଖା ହେଇଛି, Article 14, men and women are equal right before the law। କିନ୍ତୁ ବାସ୍ତବରେ ସେମିତି କରାଯାଉଛି କି? ଏବଂ ଆର୍ଟିକଲ 21 ଟାକୁ ଆପଣ ଥରେ ଆଉ ଥରେ ଦେଖନ୍ତୁ। ଆର୍ଟିକଲ 20ରେ ଅତି ସୁନ୍ଦର ଭାବରେ ଲେଖା ହେଇଛି ସମସ୍ତଙ୍କର ସମ୍ମାନର ସହ ସମାଜରେ ବଞ୍ଚିବାର ଅଧିକାର ଅଛି। କିନ୍ତୁ ପୁରୁଷମାନଙ୍କୁ ସମ୍ମାନ ଦିଆଯାଉଛି? ଆପଣ ଥରେ ନିଜେ ଭାବନ୍ତୁ, ନିଜେ ରିଭ୍ୟୁ କରନ୍ତୁ, ନିଜେ ନିଜକୁ କୋଶ୍ଚିନ୍ କରନ୍ତୁ, ପୁରୁଷମାନଙ୍କ କଥା କିଏ ଶୁଣୁଛି? ଯୋଉ ଆଶାତୀତ ଭାବରେ ପୁରୁଷ ନିର୍ଯାତନା କଥା ବଢି ଚାଲିଛି, ଆପଣ ସେଟା ଚିନ୍ତାର ବାହାରେ। ପୁରୁଷଟି ଦେଖନ୍ତୁ, ଗୋଟେ ଜାଗାରେ ଗୋଟେ ଲୋକର ମାଡ଼ ହେଇଗଲା। ମାଡ଼ ହେଇଗଲା ପରେ ଡକ୍ଟର କଣ କହୁଛି?
ଯଦି ଏଟା ଫାଟିକି ବ୍ଲିଡିଂ ହେଇଯାଇଥାନ୍ତା, ବେଟର ହେଇଥାନ୍ତା। ଏଇଟା ବର୍ତ୍ତମାନ ବ୍ଲଡଟା କ୍ଲଟ୍ କରିଗଲା, ଏଟା ଅପରେସନ କରିବାକୁ ପଡ଼ିବ, ଭେରି ଡେଞ୍ଜରସ୍। ହଁ, ଠିକ ସେଇଭଳି ଭାବରେ ଯେତେବେଳେ ଗୋଟେ ମହିଳାକୁ କଷ୍ଟ ହୁଏ, ସେ ହଠାତ୍ କାନ୍ଦି ପକାଏ, ତା ଆଖିରୁ ଲୁହଟା ବୋହିଯାଏ ଏବଂ ତା କଥା ମଧ୍ୟ ସମାଜ ଶୁଣେ, ପୋଲିସ ଷ୍ଟେସନ ତା କଥା ଶୁଣେ, ମହିଳା କମିଶନ ତା କଥା ଶୁଣେ, ମିଡିଆ ତା କଥା ଶୁଣନ୍ତି, ପଲିଟିକାଲ ଲୋକ ତା କଥା ଶୁଣନ୍ତି, ସମାଜର କମନ ମ୍ୟାନ ମଧ୍ୟ ତା କଥା ଶୁଣନ୍ତି। କିନ୍ତୁ ଗୋଟେ ପୁରୁଷକୁ ଯେତେବେଳେ କଷ୍ଟ ହୁଏ, ପୁରୁଷକୁ ଯେତେବେଳେ କଷ୍ଟ ହୁଏ, ପୁରୁଷକୁ ଯେତେବେଳେ ବାଧେ, ସିଏ କାହା ଆଗରେ ତାର ଲୁହଟାକୁ ଦେଖେଇ ପାରେ ନାହିଁ। ସେ କଣ କରେ? ତାକୁ ସପ୍ରେସ କରେ। କାହିଁକି ସପ୍ରେସ କରିବାର କାରଣ କଣ, ରିଜନ କଣ? ସିଏ ଜାଣିଛି ମୁଁ କାନ୍ଦିଲେ ସୋସାଇଟି ମତେ ଗ୍ରହଣ କରିବ ନାହିଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ମୋ ପରିବାର ମତେ ଗ୍ରହଣ କରିବନି, ମୋ ପାଇଁ ଥାନାବାଲା ମୋ କଥା ଗ୍ରହଣ କରିବନି, କୋର୍ଟ ମୋ କଥା ଶୁଣିବନି, ପଲିଟିକାଲ ଲୋକ ମୋ କଥା ଶୁଣିବେନି, କେହି ଶୁଣିବେ ନାହିଁ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ଏବଂ ବଡ ଚିନ୍ତାର ବିଷୟ, ଯୋଉ ପଲିଟିକାଲ ଲିଡର ମାନେ ପୁରୁଷମାନଙ୍କୁ ବ୍ୟବହାର କରି ଖରା ତରାରେ ଦୌଡ଼େଇ, ପୋଷ୍ଟର ମରେଇ, ବ୍ୟାନର ମରେଇ, ମିଛ କଥା ମିଛ ପ୍ରତିଶ୍ରୁତି ଦିଆ କରେଇ, ତାଙ୍କୁ ଜମି ବିକେଇ ବର୍ବାଦ କରେଇ ନିଜେ ନିର୍ବାଚନ ଜିତନ୍ତି, ଯୋଉ ରାଜନେତା ମାନେ, ସେ ଯିଏ ବି ପୁରୁଷ ହଉ କି ମହିଳା ହଉ, ଯୋଉ ରାଜନେତା ଯାହାକୁ ଆମେ କହୁଛେ, କାଲି ସକାଳେ ଯୋଉ କର୍ମୀଟା ତାଙ୍କ ପାଇଁ ପୋଷ୍ଟର ମାରୁଥିଲା, ଯୋଉ କର୍ମୀଟା ତାଙ୍କ ପାଇଁ ବ୍ୟାନର ମାରୁଥିଲା, ଯୋଉ କର୍ମୀଟା ରାତି ଅନିଦ୍ରା ହେଇକି ତାଙ୍କ ପାଇଁ ସହଯୋଗ କରୁଥିଲା, ଯୋଉ କର୍ମୀଟା ରାତି ଅନିଦ୍ରା ହେଇ ଘର ଘର ବୁଲିକି କହୁଥିଲା ଆମକୁ ଅମକ ଲୋକକୁ ଭୋଟ ଦିଅ, ସେ ମୋ ନିଜ ଲୋକ, ସିଏ ଯେତେବେଳେ ନିର୍ଯାତିତ ହବ, ସିଏ ଯେତେବେଳେ ମିଛ ରେପ୍ କେସରେ ଜେଲକୁ ଚାଲିଯିବ, ସିଏ ଯେତେବେଳେ ପରିବାରରେ ବର୍ବାଦ ହବ, କଷ୍ଟ ପାଇବ, ସିଏ ବି ଯେତେବେଳେ ରାଜନେତାକୁ କହିବ, ସିଏ କହିବ ଟିକେ ଚୁପ୍ ହେଇଯା, ଏ କ୍ଷେତ୍ରରେ ମୁଁ କିଛି କରିପାରିବି ନାହିଁ। ଏବଂ ସବୁଠୁ ବଡ ଉଦାହରଣ ହଉଛି, ବର୍ତ୍ତମାନ ଆପଣ ଯଦି ଦେଖିବେ, ବହୁତ ରାଜନେତା ଦଳ ବଳ ନିର୍ବିଶେଷରେ, ସେ କୋଉ ଦଳର କିଛି ନାହିଁ, ସବୁ ଦଳରେ ବର୍ତ୍ତମାନ ରାଜନେତା ମାନେ ମଧ୍ୟ ନିର୍ଯାତିତ ହେଇକି ରହିଛନ୍ତି। କିନ୍ତୁ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ସେ କଥା କହିଲେ, ଯଦି ପୁରୁଷ ନିର୍ଯାତନା କଥା କହିବେ, ତାଙ୍କ ନିଜର ମର୍ଦ୍ଦାଙ୍ଗିରେ କଳଙ୍କ ଆସିଯିବ ଏବଂ ଦ୍ୱିତୀୟ ଜିନିଷ ହଉଛି କଣ, ତାଙ୍କର ଭୋଟ ବ୍ୟାଙ୍କରେ ନିଆଁ ଲାଗିଯିବ। ତେଣୁ ଯୋଉ କାରଣ ପାଇଁ ଆମକୁ ବର୍ତ୍ତମାନ ଆଗକୁ ବଢିବାକୁ ପଡୁଛି ଯେ କେବଳ ବିଧାନସଭା ଭିତରେ ପୁରୁଷ ନିର୍ଯାତନା କଥାକୁ ଉତ୍ଥାପନ କରିବା ପାଇଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।